ସବକେ ଜୟ ଶ୍ରୀରାମ। 10th କ୍ଲାସର ଅଟୋମୋଟିଭର ଆଉ ଗୁଟେ ଇମ୍ପୋର୍ଟାଣ୍ଟ ଚାପ୍ଟରକେ ନେଇକରି ସବକେ ସ୍ୱାଗତ। ଆଏଜ୍ ଯେନ୍ଟା ପଢ଼ମା, ଆମେ ଫାର୍ଷ୍ଟ ନୁ ପଢ଼ି ଆଇଛୁଁ, ଫାର୍ଷ୍ଟ ଚେଚିସ୍ ପଢ଼ଲା, ଚେଚିସ୍ ବାଦ ପଢ଼ଲା ଆମେ ଆମର ବନସି କେନ୍ତା, ଆମର ବଡି ଅଫ ସୁପରଷ୍ଟ୍ରକ୍ଚର କେନ୍ତା ହେସି, କାଣା କାଣା ଥିସି। ତାର ବାଦ ପଲେଇ ଆଇଲା ଆମର ଇଞ୍ଜିନ୍। ଇଞ୍ଜିନ୍ ବାଦ ଇଞ୍ଜିନ୍‌କେ ଥଣ୍ଡା କରବାର୍ ଲାଗି ଯେନ୍ଟା ବନସି ଶୀତଳୀକରଣ ପଦ୍ଧତି, ସେଟା ପଢ଼ଲା। ଆଏଜ୍ ଆମେ ପଢ଼ମା transmission system. Step by step ପଢ଼ତେ ପଢ଼ତେ ଯାଉଛୁଁ ଓଭରଅଲ୍ ବଡିକେ, ଓଭରଅଲ୍ ଗାଡ଼ିକେ ଜାନବାର୍ ଲାଗି। ଟ୍ରାନ୍ସମିଶନ ସିଷ୍ଟମ, ଟ୍ରାନ୍ସମିଶନ ସିଷ୍ଟମ କହିଲେ କାଣା? ସଞ୍ଚାରଣ ପଦ୍ଧତି। ଆମେ ତ ଇଞ୍ଜିନ୍ ବନେଇଦେଲା, ଇଞ୍ଜିନ୍ ଥି ଆମର ପାୱାର ଜେନେରେଟ ହେଇଗଲା, ଶକ୍ତି ପଲେଇ ଆଇଲା, କିନ୍ତୁ ଯିସି କେନ୍ତା, କେନକେ ପହଞ୍ଚବା ବେଲେ ଗାଡ଼ି ଆଗଦି ଯିବା, ତାର ଲାଗି ବି ଦରକାର। ଯେନ୍ତା କି ଆମର ବଡି ଥି ଆମେ ଖାଇଲା, ପେଟକେ ଗଲା, ପେଟ ନୁ ସେଟା ଦହନ ହେଇକରି ଆମକେ ଶକ୍ତି ପ୍ରଦାନ କରସି କି ନି କରେ? ଆମର ବ୍ଲଡ ଭେସେଲ୍ସ ଥି ଯାଇକରି ଇ ସବୁ ଜିନିଷ ହେଇକରି, ସେଥିର୍ ଲାଗି ସେନୁ କ୍ୟାଲସିୟମ ଯିସି ଅସ୍ଥି ନେକେ, ଇ ସବୁ ଜିନିଷ ବନସି କି ନି ବନେ? ସେନୁ ଆମେ ଚଳ ପ୍ରଚଳ କରବାର୍ ଲାଗି ତାକତ ମିଲସି। ହେନ୍ତା ଆମର ଗାଡ଼ିକେ ବି ସେମ୍ ଜିନିଷ ଦରକାର। ତ ଆମେ ଆଜ୍ ପଢ଼ମା ଟ୍ରାନ୍ସମିଶନ ସିଷ୍ଟମ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ ହେ, ଟ୍ରାନ୍ସମିଶନ ସିଷ୍ଟମ। ଏଟାକେ କୁହାଯାଏସି ଓଡ଼ିଆ ଥି ସଞ୍ଚାରଣ ପଦ୍ଧତି। ଟ୍ରାନ୍ସମିଶନ ସିଷ୍ଟମ ବହି ଦେଇଛେ ଯେନ୍ଟା ଆମର ଟ୍ରାନ୍ସମିଶନ ସିଷ୍ଟମ ମାନେ ସଞ୍ଚାରଣ ପଦ୍ଧତି, ମାନେ ଶକ୍ତି ସଞ୍ଚାରଣ ପଦ୍ଧତି ତିନଟା ଷ୍ଟେପକେ ନେଇକରି ଆଗଦି ବଢ଼ସି, ଯେନ୍ଟା କି ହେଇଗଲା କ୍ଲଚ, ଗିୟର, ପ୍ରୋପେଲାର ସାଫ୍ଟ। କ୍ଲଚଟା ଜାଣିଥିବ, ଗିୟର ଜାଣିଛ, ପ୍ରୋପେଲାର ସାଫ୍ଟ ବି ପଢ଼ମା। କ୍ଲଚ, ଫାର୍ଷ୍ଟ ଆସି କ୍ଲଚ। କ୍ଲଚ ଆଏ କାଣା? ଆମେ ଗାଡ଼ି ଚଲାସୁଁ ବେଲେ ଯେତ୍କି ବେଲେ ଚାବିକେ ପହିଲେ ଅନ୍ କରସୁଁ, ଚାବିକେ ଅନ୍ କରି ସାରଲା ବାଦ କାଏଁ କରସୁଁ? କିକ୍ ମାରସୁଁ, ଷ୍ଟାର୍ଟ କରସୁଁ। ସେନୁ ଦହନ ହେଇକିରି ଆମର ଇଞ୍ଜିନ୍ ଷ୍ଟାର୍ଟ ହେଇସି, ଇଞ୍ଜିନ୍ ଥି ପାୱାର ପଲେଇ ଆଏସି। ପାୱାର ପଲେଇ ଆଇ ସାରଲା ବାଦ ତାର ବାଦର ଷ୍ଟେପଟା କାଣେ? ତାର ବାଦର ଷ୍ଟେପ ହେଲା ଆମେ କ୍ଲଚ ଆଡ଼କେ ଯିସୁଁ, କ୍ଲଚ ନେକେ ଯିସୁଁ, କ୍ଲଚକେ ଦାବସୁଁ, ତାର ବାଦ ଯାଇକିରି ଆମେ ଗିୟର ପକାସୁଁ। ବିନା କ୍ଲଚକେ ଦେଇକିରି ଆମେ ଗିୟର ପକେଇ ନି ପାରୁ। ଯଦି ଆମେ ବିନା କ୍ଲଚକେ ଜାଗିକିରି ଯଦି ଗିୟର ପକାଲା, ଗାଡ଼ି ଆଗଦି ନି ଯାଏ, ଗାଡ଼ି ଆଗଦି ନି ଠେଲେ, ହପକ ହପକ କରବା ଆଉ ଅଟକି ଯିବା ସେନ। ଯେନ୍ ମାନେ ଗାଡ଼ି ଚଲେଇଛ ସେମାନେ ବେଟର ଜାଣିଥିବ ଜିନିଷଟାକେ କେନ୍ତା ହେସିଟା। ତ ଆମେ ଏଖେନ୍ ଜାନମା କ୍ଲଚ ବୋଇଲେ ଆମେ ଏଖେନ୍ ମାଇଣ୍ଡ କ୍ଲଚ କାଣା, କ୍ଲଚର କାମ କାଣା? ଜଷ୍ଟ ଆମର ର ହିସାବ ଥି ଆମର ମାଇଣ୍ଡ ଥି ଢୁକଲା କି ବିନା ଆମେ କ୍ଲଚ କେ ଚିପିକିରି ଗିୟର ନେକେ ଯାଇ ନି ପାରୁ। ତ ଆମର ଏଖେନ୍ ପଲେଇ ଆଇଲା କ୍ଲଚ। କ୍ଲଚଟା କାଏଁ ଚଲସି? ସେଟା ଗୋଟେ ଯାନ୍ତ୍ରିକ ବ୍ୟବସ୍ଥା ହେ, ଯନ୍ତ୍ର ଗୁଟେ ହେ, ସେଥି ଗୋଟେ ଲାଗିଛି ନି, କ୍ଲଚ ପ୍ଲେଟ ଲାଗିଥିସି। ଗାଡ଼ି ରାତି ଆମର କ୍ଲଚ ପ୍ଲେଟ ଲାଗିଥିସି, ଦୁଇଟା ଗୋଲ ଗୋଲ ହେଇକିରି କ୍ଲଚ ପ୍ଲେଟ ଲାଗିଥିସି, ଯେନ୍ଟା କି ସବୁବେଳେ ଇ ଟାଇପର ଥିସି। ଇଆଡ଼େ ତାର ସାଫ୍ଟ ଲାଗିଛେ, ଇଆଡ଼େ ତାର ସାଫ୍ଟ ଲାଗିଛେ, ଏନ୍ତା। ଯେତ୍କି ବେଲେ ଆମେ କ୍ଲଚ ପକାସୁଁ, ଯେତ୍କି ବେଲେ କ୍ଲଚ କେ ଦାବସୁଁ, ଇଟା ଏନ୍ତା ଥିସି, କିନ୍ଦରୁଛେ ଇଟା। ସେନୁ କ୍ଲଚ ଦେସୁଁ ଟିକେ ଛାଡ଼ି ହେଇଯିସି, ସେନୁ ଇ ଛାଡ଼ି ହେବାର ପୋଜିସନ ଥି ଆମେ ଗିୟର ପକାସୁଁ। ଗିୟର ପକେଇ ସାରଲା ବାଦ ଆମେ କ୍ଲଚ କେ ଛାଡ଼ସୁଁ ବୋଲେ ଫେର୍ ହେଇଯିସି। ମାନେ ହେଟା ଗିୟର କାମ ଦେସି ଆଉ ସେନୁ ଏଟା ରୋଟେଟ ହେଇଯିସି। ଇଦି ବି ତାର ଲାଗିଥିସି, ତାର ଏଙ୍ଗେଲ ଲାଗିସି, ଇଦି ବି ତାର ଇଏ ଲାଗିସି, ସେ ସବୁବେଳେ ରାଉଣ୍ଡ ହଉଥିସି। ଜିନିଷଟା ଏଇଟା କାଏଁ କରସି? ଘୁରୁଥିସି, ଘୂର୍ଣ୍ଣନ ଶକ୍ତି ହେ। ତାର ଉପରେ ଜାଣିଥିବ ତୁମେ ଇଞ୍ଜିନ କେ କାଏଁ କରସି, ଇଞ୍ଜିନ କେ ଚାଲୁ ରଖବାର ଲାଗି ଆଉ ଗରମ ହବାର ଲାଗି ଫାର୍ଷ୍ଟ କ୍ଲଚ ର ବି ଗୁଟେ କାମ ହେ, ସେଟା ଫାର୍ଷ୍ଟ ପଏଣ୍ଟ ହେ। ସେକେଣ୍ଡ ଆଉ ଥାର୍ଡ ଗିୟର ଯେନ୍ ଥିସି ଇଞ୍ଜିନ, ଫାର୍ଷ୍ଟ ଆମେ କାଏଁ କରସୁଁ? ଯେତେବେଲେ କ୍ଲଚ କରସୁଁ, ଯେତେବେଲେ ମାରସୁଁ କ୍ଲଚ କେ, କ୍ଲଚ ଖୁଲି ଯିସି, ସେନୁ ଫାର୍ଷ୍ଟ ପକାସୁଁ, ସେକେଣ୍ଡ ପକାସୁଁ। ଫାର୍ଷ୍ଟ ଆଉ ସେକେଣ୍ଡ ଯେତିବେଲେ ଦେଖବ ଗାଡ଼ି ଚଲି ଯାଇସି, ସେନ ଦୁଇ ତିନିଟା ଗିୟର ପକେଇ ଆମେ ଚାଲୁଛୁ, ବିନା କ୍ଲଚ ଚିପିକିରି ବି 4 ନମ୍ବର କି 5 ନମ୍ବର ଗିୟର ପକେଇ ଦେଇ ଗାଡ଼ି ଭାଗସି। ଟ୍ରାଏ କରି ଦେଖିଛ, ଆମେ ବି, ମୁଇଁ ତ ଟ୍ରାଏ କରିଛେଁ, କିନ୍ତୁ ହେଟା ଏମିତି କ୍ଲଚ ପକେଇ ବି ନାଇଁ ଲାଗେ। କିନ୍ତୁ ଯେତ୍କି ବେଲେ ଫାର୍ଷ୍ଟ ଆଉ 2 ନମ୍ବର ଗିୟର ପକାବାର ଥିସି, କ୍ଲଚ ଚାପବା ଜରୁରୀ ହେ। କାଏଁ ଯେ କି ସ୍ଥିରାବସ୍ଥାନୁ ଗତିଶୀଳ ଅବସ୍ଥାକେ ନେବାର ଲାଗି, ଗିୟର ପକାବାର ଲାଗି କ୍ଲଚର ହିଁ ଜରୁରୀ ହେ, ତାକେ ଶକ୍ତି ଦେସି ଗିୟରକେ। 3 ନମ୍ବର ପଲେଇ ଆଇଲା, ଆମେ ଆବଶ୍ୟକ ଅନୁସାରେ ଗିୟର ପରିବର୍ତ୍ତନ କରବାର ଲାଗି କ୍ଲଚ ରାଖସୁଁ। 4 ନମ୍ବର ପଲେଇ ଆଇଲା ବ୍ରେକ୍ ପ୍ରୟୋଗ। ବ୍ରେକ୍ ପ୍ରୟୋଗ କରସୁଁ ମାନେ ବି ଯେତ୍କି ବେଲେ ଆମେ ଗାଡ଼ି ଚଲଉଥିସୁଁ, କେନେ ମାନେ ହମ୍ପସ ପଲେଇ ଆଲା କି କାଣା ପଲେଇ ଆଲା, ଗିୟର କେ ହେନ୍ତା ଚେଞ୍ଜ ନି କରନୁ, ବନ୍ଦ ହେଇଯିବା ଗାଡ଼ି। ବ୍ରେକ୍ ମାରସୁଁ, ସେନୁ କ୍ଲଚ୍ କେ ଦାବସୁଁ, ତାର ବାଦ ଗିୟର ଚେଞ୍ଜ କରସୁଁ, ସେନୁ ଧୀରେ ଧୀରେ ଯିସି, ତାର ବାଦ ଧୀରେ ଧୀରେ ଗାଡ଼ି ପିକଅପ୍ ନେଇକରି ଆଗଦି ଯିସି। ଇଞ୍ଜିନ ଯେନ୍ ପଡ଼ସି ଭାରକେ ଆମେ କାଁ କରସି, ଏଟା ସଡନ ଯାଉଥିମା, ଡେଗେଇ ଦେମା, ଇଞ୍ଜିନ ଉପରେ ଭାର ପଡ଼ଲା କି ନି ପଡ଼ି, ଓଜନ ପଡ଼ଲା କି ନି ପଡ଼ି? ହେନ୍ତା କ୍ଲଚ୍ ଚିପି ଦେମା, ଟିକେ ହାଲକା ମାନେ ଗିୟର ଗୁଟେ କମ କରିଦେମା, ସେନୁ ଆଗଦି ଯିମା। ଇଞ୍ଜିନ ଉପରେ ପ୍ରେସର ନି ପଡ଼େ, ନେଲେ ଇଞ୍ଜିନ ଉପରେ ମାଡ଼ ଖାଇସି, ଇଞ୍ଜିନ କ୍ଲଚ୍ ପ୍ଲେଟ୍ ପାର ହେଇଯିସି। ତ କ୍ଲଚ୍ ଜାନି ପାରଲ, ଯେନ୍ ପାଞ୍ଚଟା ପଏଣ୍ଟ କହିଲି ଇମ୍ପୋର୍ଟାଣ୍ଟ। କେନ୍ତା ହେସି ଆସ ଦେଖମା। ଆମର ଟ୍ରାନ୍ସମିଶନ ସିଷ୍ଟମ କେତେଟା ନେଇକରି ଗଠିତ ହେ? ଟ୍ରାନ୍ସମିଶନ ସିଷ୍ଟମ ତିନିଟାକେ ନେଇକରି ଗଠିତ ହେ, କ୍ଲଚ୍, ଗିୟର ବକ୍ସ, ପ୍ରୋପେଲର ସାଫ୍ଟ। ଏଖେନ୍ ଆମେ ଜାନମା କ୍ଲଚ୍। ଯେନ୍ ତୁମକେ କହିଲି କ୍ଲଚ୍, ଏଇଠି ଡାଇଗ୍ରାମ ଦେଇଛେ, ଦେଖ, ଇଟା ରହିଗଲା ଆମର କ୍ଲଚ୍, ଆମେ ଇନେ ରହିଗଲା ଆମର ଇଞ୍ଜିନ। ଏଟା ଆମର ଇଞ୍ଜିନ ଚଲୁଛେ, ଏଟା ଦହନ ହଉଛେ ଏନି ଟାଇମ, ଏଟା ଗୋଟେ ଇଞ୍ଜିନ ହେ। ସେନୁ ଆମେ କାଁ କରନା, କ୍ଲଚ୍ କେ ଚିପଲା, କ୍ଲଚ୍ କେ ଦେଲା, ଇ ଜାଗା ଦେଖ ଫାଙ୍କା ସୃଷ୍ଟି ହେଇଛେ। ଦେଖ, କ୍ଲଚ୍ କେ ଚିପଲା ବେଲେ କାଁ ହେଲା, ଏଟା ଇ ଜାଗାଟା ଖୁଲିଗଲା। ସେନୁ ଯେତିକି ବେଲେ କ୍ଲଚ୍ ଗୋଟେ ୱାନ୍ ଗିୟର ପକାଲା, ୱାନ୍ ଗିୟର ପକେଇ ସାରିଲା ବାଦ କ୍ଲଚ୍ ଛାଡ଼ସୁ କି ଛାଡ଼ୁ? କ୍ଲଚ୍ ଛାଡ଼ନା ବୋଲେ ସେଟା ଫେର୍ ଚିପିଲା। ଏଟା ଅଲୱେଜ ରୋଟେଟ୍ ହଉଛେ। ଏଟା ଦେଖ, ରୋଟେଟ୍ ଚିହ୍ନା ଦେଇଛେ, ଦେଖ, ଆଦେ ରୋଟେଟ୍, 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 ମାନେ କିନ୍ଦରୁଛେ, ଘୂର୍ଣ୍ଣନ ଶକ୍ତି ଘୁରୁଛେ। ଇନେ କାଣା ଥିସି? ଏଟା ଗିୟର ବକ୍ସ ହେ, ବୁଝିଲ? ଗିୟର ବକ୍ସ ନୁ ପଲେଇ ଆସି ପ୍ରୋପେଲର ସାଫ୍ଟ। ପ୍ରୋପେଲର ସାଫ୍ଟ କୁହାଯାଏସି। ପ୍ରୋପେଲର ସାଫ୍ଟ ମାନେ ସିଧା ଯେନ୍ ଯାଇଥିବା ଦଣ୍ଡ ଗୁଟେ, ବାଡ଼ି ଗୁଟେ, ଗାଡ଼ିର ଦେଖିଥିବ। ତାର ବାଦ ଇନେ ଲାଗିସି ଡିଫରେନ୍ସିଆଲ, ଆଉ ଏଟା ଚକା। ସିମ୍ପଲ ଇ ପ୍ରୋସେସ ହି ହେ ଆମର ଟ୍ରାନ୍ସମିଶନ ସିଷ୍ଟମ, ଇତାନୁ ଅଲଗା କିଛି ନାଇଁ ନ। ଫାର୍ଷ୍ଟ ଇଞ୍ଜିନ, ଗାଡ଼ି ଷ୍ଟାର୍ଟ କରଲା, ଇଞ୍ଜିନ ହେଲା, ଇଞ୍ଜିନ କେ ଚାଲୁ ହେଲା, ଇଞ୍ଜିନ କେ ସେନୁ ଇଞ୍ଜିନ ନୁ ପୁରା ତାକତ ଦିସି ଆମର ଲାଷ୍ଟ ଚକାକେ। କାହିଁକି କି ଆମର ଲାଷ୍ଟ ଚକା ଯେନ୍ ଥିସି ପଛ ଦି ଗାଡ଼ି ଚକାଟା ଆଗ ଦିଟା ଦିଗ ପରିବର୍ତ୍ତନ ଲାଗିଥାଏ, କିନ୍ତୁ ପଛ ଦି ନେ ପାୱାର ଦିସି, ସେ ଠେଲସି ବେଲେ ଗାଡ଼ି ଆଗଦି ଯିସି। ସିମ୍ପଲ ସା କଥା ହେ। ଇଞ୍ଜିନ ପଲେଇ ଆଲା, ଇଞ୍ଜିନ ଚାଲୁ କରଲା, ଇଞ୍ଜିନ କରି ସାରଲା ବାଦ ଆମେ କ୍ଲଚ୍ ଚିପଲା, ଖୁଲିଗଲା, ତାର ବାଦ ଯାଇକରି ଗିୟର ପକାଲା ଏନେ ସେନୁ କିନ୍ଦରୁଛେ, ଏଟା ରୋଟେଟ୍ ହେଇଗଲା, ଗିୟର ବକ୍ସ ନୁ ଇନୁ ପାୱାର ଜେନେରେଟ ପାଇକରି ଆମର ଭାଗିଦେଲା ଏଟା ପ୍ରୋପେଲର ସାଫ୍ଟ କେ, ଡିଫରେନ୍ସିଆଲ, ଆଉ ଏଟା ଚକା। ଇନକେ ପଲେଇ ଆଲା ପ୍ରୋପେଲର ସାଫ୍ଟ, ଇ ଜାଗା ଆମର ପାୱାର ମିଲିଗଲା ତାକେ ଇଞ୍ଜିନ ନୁ ସିଧା, ସେନୁ ଆମର ଚକା ଦୁଇଟା ନେକେ ପାୱାର ଗଲା, ସେନୁ ଚକାଟା ଆଗକେ ଠେଲି ହେଇକରି ଗାଡ଼ି ଭାଗଲା। ଏତ୍କି ହିଁ ଜିନିଷ ହେ। ଏଇ ଟୋଟାଲଟା କୁହାଯାଏସି ଟ୍ରାନ୍ସମିଶନ ସିଷ୍ଟମ। ଟୋଟାଲ ସବୁଟାକେ ଏଇଟା ହିଁ ଟ୍ରାନ୍ସମିଶନ ସିଷ୍ଟମର କାମ। କ୍ଲଚ୍ କାଣା ହେ ଜାନଲ, ଏଖେନ୍ ଆମେ ଗିୟର ବକ୍ସ, ଆମର ଯେନ୍ ଗିୟର ଥିସି, କ୍ଲଚ୍ ଜାନି ପକାଲା, ଏଖେନ୍ ଆମେ ଗିୟରର ଆବଶ୍ୟକତା କାନି, ଆମେ ଗିୟର ପାସି। ଏଟା ଭେରି ଭେରି ଇମ୍ପୋର୍ଟାଣ୍ଟ ହେ। ଏକ୍ସାମ ଥି ଯେନ୍ତା ହେଲେ ବି ପଡ଼ସି, ସବୁ ଏକ୍ସାମ ଥି ପଡ଼ିଛେ, ସବୁ ଏକ୍ସାମ ଥି ପଡ଼ବା। ମନେ ରଖ, ଗିୟର ବକ୍ସ ଆବଶ୍ୟକତା କାହିଁ ପଡ଼ସି? ସାଧାରଣତଃ ଗାଡ଼ି ବିଭିନ୍ନ ବେଗ, ବିଭିନ୍ନ ରାସ୍ତାରେ ଭଲ ଖରାପରେ ଗତି କରିଥାଏ। ଚାଳକର ଆବଶ୍ୟକତା, ଅଭ୍ୟାସ ଭିନ୍ନ ଭିନ୍ନ ହୋଇଥାଏ। ସେଥିପାଇଁ ଗାଡ଼ିକୁ ଭିନ୍ନ ଭିନ୍ନ ବେଗ ଓ ଟର୍କର ଆବଶ୍ୟକତା ପଡ଼ିଥାଏ। ଭିନ୍ନ ଭିନ୍ନ ଟର୍କ, ବେଗ ପାଇବା ପାଇଁ ଗିୟର ବକ୍ସର ଆବଶ୍ୟକତା ପାଇଥାଏ। ଯେତ୍କି ବେଲେ ଆମେ କାଁ କରସୁଁ, ଆମେ ଗାଡ଼ିକେ ବିଭିନ୍ନ ପ୍ରକାର ବେଗ, ସ୍ପିଡ ଯିବା ଲାଗି, ଆଗେ ସ୍ପିଡ ନେବାର ଲାଗି କେତେଟା ଆମର ଲାଗିଥିସି? ଆମର ଯେତିକି ବେଲେ ଆମେ ଗାଡ଼ି ଚଲାସୁଁ, ମ୍ୟାକ୍ସିମମ୍ ଗାଡ଼ି ଥି, ଆମର ବାଇକ୍ ରେ ଲାଗିସି 1, 2, 3, 4ଟା ଗିୟର। ଟିକେ ସ୍ପିଡ ଗାଡ଼ି ଥି ପାଞ୍ଚଟା ଗିୟର। କାର ଗୁଡ଼ା ଥି 1, 2, 3, 4, ପଛ ଦି ଗୁଟେ ରିଭର୍ସ ଗିୟର। ଆଉ ଟିକେ ସ୍ପିଡ ଗାଡ଼ି ଥି ଆଉ ଟିକେ ତାର ଗିୟର ଥିସି। ଏଖେନ୍ ଅଟୋମେଟିକ ଗାଡ଼ି ପଲେଇଲା, ଯେନ୍ତି କ୍ଲଚ୍ ନି ଲାଗେ, ଓନ୍ଲି ଗିୟର ଆଗ ଦି କରଲ, ଗାଡ଼ି ଭାଗଲା, ପଛ ଦି କରଲ, ରିଭର୍ସ ହେଲା, ସରିଗଲା। ବ୍ରେକ୍, ଆକ୍ସିଲେଟର, ଖତମ। କିନ୍ତୁ ଇଟା ଅଲଗା, ଅଟୋମେଟିକର କଥା ହିଁ ଲାଗବା, ଅଟୋମେଟିକ ଗାଡ଼ି ଯେନ୍ ବାହାରିଛେ, ହେଟା ନି କହବାର୍।
ବିଭିନ୍ନ ପ୍ରକାର ଗାଡ଼ି, ମୁଇଁ ମୋର୍ ଗାଡ଼ିକେ ମୁଇଁ ଏଭାରେଜ ଇକୋନୋମି ଥି ନେବାର୍ ଲାଗି ଚାହେଁସି, ତ ହେଥିଲାଗି ମୋର୍ ଗାଡ଼ି ଆରାମସେ ନେବା ଯିବା। ଲେକିନ୍ ବାକି ପିଲା ଏଥର କାଁ ହେସି ନା, ଷ୍ଟାଇଲ୍ ମାରବାର୍ ଲାଗି ସବକେ ପସନ୍ଦ। କାଁ କରବେ, ଷ୍ଟାଇଲ୍ ମାରବୁ କହେବେ। କଲେଜ ପଢୁଥିବେ, ଦୌଡ଼େସୁଁ ଗାଡ଼ିକେ ଭାବବେ, ଦୌଡ଼ାବାର ଚକ୍କର ଥି ମାନେ ସିଧା 4-5 ଥି ଦୌଡ଼ାବେ। ଭାଇ ଆମେ ଟିକେ ଦେଖିଦେବା, ଟିକେ ଆମେ ଟିକେ ଇମ୍ପ୍ରେସ କରି ପକାମୁ, ଇ ଟାଇପର ପଲେଇ ଆସି ନଲେଜ। ନୂଆ ନୂଆ କଲେଜ ପଢଲା ପିଲା ଗୁଡ଼ା ସ୍ପିଡ ଯିବା ଲାଗି ମନ ଲାଗ୍ସି। ତ ସେମାନେ ଇ ଟାଇପର ବିଭିନ୍ନ ପ୍ରକାର ଗାଡ଼ିର ଯେନ୍ ଚଲାସନ୍ ଲୋକ, ପିଲା ଛୁଆ ମାନେ କି ଯିଏ ବି, ତାର ଅଲଗା ଅଲଗା ମେଣ୍ଟାଲିଟିର ଥିସି। ବିଭିନ୍ନ ପ୍ରକାର ବେଗ ପାଇବାର ଲାଗି ଆମେ ଗିୟର ବକ୍ସର ଆବଶ୍ୟକତା ଆମକେ ପଡ଼ସି। ଯେତେ ଦେଖବ ଯାଉଥିବା ଗୁଟେ ମୋସନ ଥି, ଗୁଟେ ଯଦି ହମ୍ପସ ପଲେଇ ଆଇଲା କି ଖାଲ ଢିପ ପଲେଇ ଆଇଲା, ଆମେ ଗୁଟେ ଗିୟର ଚେଞ୍ଜ କରିକି ତଲ୍ କରିକି ଫେର ଆଗଦି ଯିସୁଁ। ସେମ୍ ହେ। ଜାନି ପାରଲ ଗିୟର ବକ୍ସର ଆବଶ୍ୟକତା କାଏଁ ପଡ଼ସି। ବିଭିନ୍ନ ପ୍ରକାର ଜାଗାତେ ବିଭିନ୍ନ ପ୍ରକାର ବେଗ ପାଇବା ଲାଗି ଆମେ ଗିୟର ବକ୍ସର ଆବଶ୍ୟକତା ପଡ଼ସି। ଦେଖ, ମ୍ୟାନୁଆଲ କାର, ବସ୍, ଟ୍ରକରେ ବ୍ୟବହାର କରାଯାଇଥାଏ। ମ୍ୟାନୁଆଲ ମାନେ କାଣା? ଗିୟର ଯାଇଥିସି, ଗିୟର ବକ୍ସ ଏଇଟା ଇନେ ଲାଗିଛେ, ଦାଁତି ଦାଁତି ହେଇକି ଥିସି ଏଇଟା। 1, 2, 3, 4, 5, ରିଭର୍ସ। ଏନ୍ତା ଥିସି ନା ଗିୟର ବକ୍ସ, ଏଇଟା ଗିୟର ବକ୍ସ ଉପରେ ଗିୟର ପକାବାର ଲାଗି ଥିସି। ତ ଏଇ ସବୁ ଜିନିଷ ଥି ୟୁଜ ହେସି, ମ୍ୟାନୁଆଲ କୁହାଯାଏସି ତାକେ। ମ୍ୟାନୁଆଲ ଯେନ୍ଟା କି ହାତ ପକାବାର, କ୍ଲଚ ଚିପଲା, 1 ଦାଗଲା, ସେନୁ ଗଲା, ସେନୁ ଟିକେ ଆଗ ଯାଇ ସାରଲା ବାଦ, ମୋସନ ପାଇ ସାରଲା ବାଦ ସେନୁ 2 କେ ଆନଲା, ସେନୁ 3 କେ ଆନଲା, ପଛ ଯିବା ଅଛି ଟିକେ କ୍ଲଚ ଚିପିକି ରିଭର୍ସ ମାରଲା। ସେ ଅଟୋମେଟିକ ଗାଡ଼ି ଯଦି କାଏଁ ସେ ଲକ୍ଜରୀ ଗାଡ଼ି, ଯେନ୍ଟା କି ବେଶୀ ଲକ୍ଜରୀ ଗାଡ଼ି ଯଦି ଅଟୋମେଟିକ ହିସାବ ଦେଇ ଦେଇଛେ, ଅଟୋମେଟିକ ଗାଡ଼ି ହିସାବ ଯେନ୍ଟା ତମେ କହୁଥିଲି ଏଖେନ୍ ଟିକେ ଆଗିନୁ। ଚାଳକ ଗିୟର ପରିବର୍ତ୍ତନ କରିବାକୁ ପଡ଼ିନଥାଏ। ଦେଖ, ଅଟୋମେଟିକ ଗିୟର ରହିଲେ ଚାଳକ ଗିୟର ପରିବର୍ତ୍ତନ କରିବାକୁ ପଡ଼ିନଥାଏ। ହାଇୱେରେ ଗାଡ଼ି ଚଲାଇବା ବାରମ୍ବାର ଗିୟର ପରିବର୍ତ୍ତନ କରିବାକୁ ପଡ଼ିଥାଏ, କିନ୍ତୁ ଅଟୋମେଟିକ ଥି ନି ଲାଗେ, ଟୋଟାଲି ନି ଲାଗେ। ଚଲାବାର ଲାଗି ଇଏ କରବାର ଲାଗି ସିଧା କହିଲି, ଆଗ ଦି ଗଲା ମାନେ ଗାଡ଼ି ଆଗ ଦି ଯିବା, ପଛ ଦି ଆନଲ, ପଛ ଦି ଯିବା, ସରିଗଲା। ଦୁଇଟା ହିଁ ଥିସି। ଇନେ ଯେନ୍ତା ଲାଗିସି, ଅଟୋମେଟିକ କାଣା ଲାଗିଥିସି, ଖାଲି ଗୁଟେ ଥିସି, ଆଗ ଦି ଯିବାର ଲାଗି, ପଛ ଦି ଯିବାର ଲାଗି, ସରିଗଲା। ମଜାଟା ନ୍ୟୁଟ୍ରାଲ, ନ୍ୟୁଟ୍ରାଲ କୁହାଯାଏସି। ଏଟାର ବିଭିନ୍ନ ପ୍ରକାର ଇଏ ଗୁଡ଼େ ଇନେ ଗୋଟେ ଦେଇଛେ, ଦେଖ, ଅନୁମାନ କରିପାର। ଏଇଟା ଗୋଟେ ଦେଖ, ଏଇଟା ଆମର ଗିୟର ବକ୍ସ ରହେ, ଆମର ଗିୟର ବକ୍ସ ଏଟା ହେଇଥିସି। ଏଇଟା ଗୋଟେ ଦେଇଛେ 16 ଟିଥ୍ ବାଲା, ଆଉ ଏଇଟା ଦେଇଛେ ଆମର କେତେ 30 ଟିଥ୍ ବାଲା, 60 ଟିଥ୍। ଟିଥ୍ ମାନେ କାଣା? ଦାଁତ। ଏଗୁଡ଼ା ଦାଁତ ଲେଖେ ଅଛି କି ନି ନ? ଏଟାକେ କୁହାହେସି ଡ୍ରାଇଭର, ଏଟାକେ କୁହାହେସନ୍ ଡ୍ରାଇଭେନ୍। ବୋଇଲେ ଆମର ଏଠି କେତେଟା ଦେଇଛେ ଦେଖ, 30ଟା ଡ୍ରାଇଭେନ୍ ଦି ବି ଅତିକ୍ରମ କରିଥିବା ଦୂରତା ଓ ଏ ଅତିକ୍ରମ କରିଥିବା ଦୂରତା, ଇ ଦୁଇଟା ଯେନ୍ ରେତି ରେତି ହେଇକିରି ଥିସି ଚଲୁଥିବା। ଗିୟର ପକାଲା ମାନେ ଗୁଟେ ଗିୟର ସାଙ୍ଗେ ଜଏଣ୍ଟ ହେଲା, ଆଉ ଗୁଟେ ଚଲଲା, ସେନୁ ଆଉ ଗୁଟେ ଗିୟର ହେନ୍ତା ହିସାବେ ଚଲତେ ଚଲତେ ଯିସି। ତାର ଅନୁପାତ ହିସାବେ ଦେଖ, 30ଟା ଟିଥ୍ ଅଛେ ବାଇ 30ଟା ଟିଥ୍, ଆଉ ଏଠି କେତେଟା ଟିଥ୍ ଦେଇଛେ? 60ଟା ଟିଥ୍। 1:2 କେନ୍ତା ହେଲା? 0 0 କାଟଲ, 3 1 3, 3 ଦୁଣେ 6, 1, 1:2। ଏଟା ତାର କାଣା ଅନୁପାତ ହେ, ଅନୁପାତ ଏନ୍ତା ହିସାବ ସେ କରାଯାଏସି। ସେନୁ ପଲେଇ ଆଇଲା ପ୍ରୋପେଲାର ସାଫ୍ଟ ଆଉ ୟୁନିଭର୍ସାଲ ଜଏଣ୍ଟ। ପ୍ରୋପେଲାର ସାଫ୍ଟ ଆଉ ୟୁନିଭର୍ସାଲ ଜଏଣ୍ଟ। ସାଫ୍ଟଟା କାଣା? ଦଣ୍ଡ। ଘୂର୍ଣ୍ଣନ ଶକ୍ତି ଅନୁସାରେ ଗାଡ଼ିର ଶକ୍ତି ଗିୟରବକ୍ସ ମୁଖ୍ୟ ଦଣ୍ଡ ଦେଇ ଗାଡ଼ିକୁ ଗତିଶୀଳ ହେବାରେ। ପ୍ରୋପେଲାର ସାଫ୍ଟ ଆମେ ଯେନ୍ଟା ପଢିଥିଲା, ଘୂର୍ଣ୍ଣନ ଶକ୍ତି ଅନୁସାରେ ଗାଡ଼ିର ଗିୟରବକ୍ସର ମୁଖ୍ୟ ଦଣ୍ଡ ଗାଡ଼ିକୁ ଆଗକୁ ଗତିଶୀଳ କରାଇବାରେ ସାହାଯ୍ୟ କରିଥାଏ। ପ୍ରୋପେଲାର ସାଫ୍ଟ ଏବଂ ୟୁନିଭର୍ସାଲ ଜଏଣ୍ଟ ମିଶି ଡିଫରେନ୍ସିଆଲ କାଷ୍ଟିଂକୁ ଶକ୍ତି ପ୍ରବାହିତ କରିଥାନ୍ତି, ଯାହାକୁ ଚକ ବୁଲାଇବାରେ ସାହାଯ୍ୟ କରିଥାଏ। ୟୁନିଭର୍ସାଲ ଜଏଣ୍ଟକୁ ସଂଯୋଗ କରି ଶକ୍ତି ପ୍ରବାହିତ କରି ସାହାଯ୍ୟ କରିଥାଏ। ପ୍ରୋପେଲାର ସାଫ୍ଟ ହାଲୁକା ଓ କମ୍ପନ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଏହି କାରଣରୁ ଏହି ଶକ୍ତ ଷ୍ଟିଲରେ ତିଆରି ହୋଇଥାଏ। ଅଧିକାଂଶରେ ସଲିଡ ପ୍ରୋପେଲାର ସାଫ୍ଟ ମଧ୍ୟ ବ୍ୟବହୃତ ହୋଇଥାଏ। ଆମେ ଜାନମା ପ୍ରୋପେଲାର ସାଫ୍ଟ। ସାଫ୍ଟ ମାନେ କାଣା? ଦଣ୍ଡ, ବାଡ଼ି। हमर ବଡି କେ ତୁମେ ନେଇଯାଅ, ଗୁଟେ ଗୁଟେ ଲାଗିଛେ, ଇଟା हमर ବାଡ଼ି ହେ। ଟୋଟାଲି ହାତ କେନ୍ତା ନେମା? ଇନେ ଗୁଟେ ଜଏଣ୍ଟ ଲାଗିଛେ, ଇନେ ଗୁଟେ ଜଏଣ୍ଟ ଲାଗିଛେ, ଇନେ ଜଏଣ୍ଟ ଲାଗିଛେ। ହେଥିଲାଗି ଆମେ କାଁ କରିପାରୁଛୁଁ? ଟେଡ଼ା ମେଡ଼ା ମାନେ ସବୁ ଜିନିଷ କରିପାରୁଛୁଁ କି ନି ପାରବାର୍? କି ହେନ୍ତା ଗାଡ଼ି ଥି ବି ଲାଗିଥିସି ଜଏଣ୍ଟ, ସେଟାକେ କୁହାଯାଏସି ୟୁନିଭର୍ସାଲ ଜଏଣ୍ଟ। हमर ବାଡ଼ି ଥି ଏଇଟା ଗୋଟେ ପୁରା ଫୁଲ ବାଡ଼ି ହେ, ଇନେ ଗୋଟେ ଜଏଣ୍ଟ ହେଲା, ଇନେ ଗୋଟେ ଜଏଣ୍ଟ ହେଲା, ଇନେ ଗୋଟେ ଜଏଣ୍ଟ ହେଲା। ଏଇ ଜାଗା ଥି हमर ଲାଗିଛେ ଗିୟର ବକ୍ସ ଠାନେ। ଇ ଜାଗା ଥି ଗୋଟେ ଆମର ଗିୟର ବକ୍ସ ପଡ଼ିଗଲା, ସେନୁ ଏଇଟା ରୋଟେଟ୍ ହଉଛେ, କିନ୍ଦରୁଛେ ସାଫ୍ଟଟା, ବାଡ଼ିଟା କିନ୍ଦରୁଛେ। ସେନୁ ଇ ଜାଗା ଥି ବି କିନ୍ଦରୁଛେ। ଇ ଜାଗା ଥି ଆମର ଡିଫରେନ୍ସିଆଲ। ଡିଫରେନ୍ସିଆଲ କାଣା? ଡିଫରେନ୍ସିଆଲ ତମେ ଯାଇଥିବ, କେବେ ବି ଯାଇଥିବ, ଟ୍ରକର ପଛ ଦି ଯାଇଛ, ଭିଜିବଲ ଦିଶସି ଯେନ୍ଟା ବି କହୁଛୁ। ଟ୍ରକର ପଛ ଯାଇଥିବ ବୋଲେ ପଛ ଦି ଏଡ଼େ ମୂର୍ତ୍ତି ଲେଖେ ଥିବା ଦେଖ, ତଲେ ରାକ୍ଷସର ଚିତ୍ର ଦେଇ ଦେଇଥିସନ୍ ଦେଖ। ହେତି ହେଟାକେ କୁହାଯାଏସି ଡିଫରେନ୍ସିଆଲ, ତାର ବେଶୀ ଡିଫରେନ୍ସିଆଲ। ଡିଫରେନ୍ସିଆଲ ନୁ ଯାଇଥିସି ଚକାକେ ପାୱାର ଦିସି ସେନୁ। ଆଉ ପଛର ଚକା ଠେଲିକିରି ଗାଡ଼ିକେ ଆଗକେ ନେସି। ଇଟା ଏଖେନ୍ ଦେଖ, ଆମର ଇଟା ଏତ୍କି ସବୁ କୁହାଯିସି ପ୍ରୋପେଲାର ସାଫ୍ଟ। କିନ୍ତୁ ମଝିରେ ଲାଗିଛେ ଇନେ ଗୁଟେ, ଇନେ ଗୁଟେ, ଇନେ ଗୁଟେ ଲାଗିଛେ ଜଏଣ୍ଟ। ଇଟାକେ କୁହାଯାଏସି ୟୁନିଭର୍ସାଲ ଜଏଣ୍ଟ। ବୁଝିଲ କି? ଜଏଣ୍ଟ ଲାଗିଛେ ସେଠି। ଜଏଣ୍ଟ କାଏଁ ଲାଗିଥିସି? ସିଧା ସିଧା କାଏଁ ନି ବୋଲେ ହେବା? ସିଧା ଗୋଟେ ବାଡ଼ିଟେ ସିଧା ଲଗେଇଦେମା ଡିଫରେନ୍ସିଆଲ ନେକେ, ଇ ଆମର ଡିଫରେନ୍ସିଆଲ ଇ ମୁଭ ନେକେ, କାଏଁ? ଇଥିର୍ ଲାଗି କି ଯଦି ଲୋଡ ପଡ଼ବା, ଇ କାଁ ହେବା ହେଲେ ଭାଙ୍ଗି ଯିବା। ଜଏଣ୍ଟ ଯଦି ଥିବା ହେଲେ ଗାଡ଼ି ମଟର ଯାଉସି, ଓଜନ ଥିସି, କେତେବେଳେ ରାସ୍ତାଘାଟ ଖରାପ ଥିସି, ତ କାଁ ହେବା? ସିଧା ଏନ୍ତା ଖଡ଼ାଖଡ଼ ଥିବା ବେଲେ ଭାଙ୍ଗି ନି ଯିବା କି, ଏନ୍ତା ଖଣ୍ଡ ହେଇଯିବା କି? ସେଟା ଯଦି ଏନ୍ତା କିନ୍ଦୁଥିବା, ଏନ୍ତା ଜଏଣ୍ଟ ଦେଇଥିବା, ଏନ୍ତା କିନ୍ଦୁଥିବା ହେଲେ ହାଲକା ହାଲକା ହେଇକିରି ଆରାମ ସେ ମୁଭମେଣ୍ଟ ହିସାବ ଥି ଯିବା। ବୁଝି ହେଲା ଏଇଟା? ସେନୁ ପଲେଇ ହେଲା ଆମର ୟୁନିଭର୍ସାଲ ଜଏଣ୍ଟ। ଦେଖ, ଏଇଟା କୁହାଯାଏସି ଆମର ୟୁନିଭର୍ସାଲ ଜଏଣ୍ଟ। ଜଏଣ୍ଟ ହିସାବେ ସେଟା କୁହାଯାଏସି। ଏଇଟା ଗୋଟେ ଏନ୍ତା ଟାଇପର ଯାଇছে କି ନି? ସେନୁ ଇଦି ଏନ୍ତା ହେଇକି ଇଆଡ଼େ ଆଇକି ନି ଆସି, ଏଇଟା ଜଏଣ୍ଟ ଲାଗିଛି, ଏଇଟା ବି ଇଦି ଜଏଣ୍ଟ ଲାଗିଛି। ଏଇଟା ଇ ଟାଇପର ଥିସି। ଏଇଟା କିନ୍ଦରୁଛେ, ରୋଟେଟ୍ ହଉଛେ। ଏନ୍ତା ଏନ୍ତା ହିସାବ। ତଲେ କେବେ ଦେଖବ, କାରର ତଲେ କି ବଡ଼ ବଡ଼ ଗାଡ଼ିର ତଲେ ଦେଖବ, ଯେତିବେଲେ ଇଞ୍ଜିନ ଷ୍ଟାର୍ଟ ହେସି, ଚଲବାର ଆଗେନୁ ତଲେ ଉଠା ମାର୍କ କରି କାହିଁ ଦେଖ, ମାର୍କ କରି ଦେଖବ, ଦିଶବା ବି ଏଟା ପୁରା ଦିଶସି, କିନ୍ଦବାଟା ବି ଦିଶସି। ଟ୍ରାକ୍ଟରର ପଛ ଦେଖବ କି ଟ୍ରକର ପଛ ଦେଖବ, ଥିସି। ଷ୍ଟାର୍ଟ ହେଲା ବାଦ କିନ୍ଦରୁଥିସି, ଲାଇନ ଗୁଟେ ଆସିକି ସବୁବେଳେ କିନ୍ଦରୁଥିବା। ଡିଫରେନ୍ସିଆଲ ନେ ଥିସି ସେ ଜିନିଷଟା। ଡିଫରେନ୍ସିଆଲଟା କାଣା ଏଇ ହିସାବେ ଥିସି। ଆଉ ଏଇଟା କେନ୍ତା ୟୁନିଭର୍ସାଲ ଜଏଣ୍ଟ ଟ୍ରାନ୍ସମିଶନ ସିଷ୍ଟମଟା କାଣା? ଜଏଣ୍ଟ କରବାର ଲାଗି ୟୁନିଭର୍ସାଲ ଜଏଣ୍ଟ କେ ଆମେ ୟୁଜ କରାଯାଇସି। ଇ ଜିନିଷଟା କାଣା ଅଛି, ତେଣୁ ନମନୀୟ ହୋଇଥାଏ, ବେଶୀ ଓଜନଦାର ନାଇଁ ଥାଏ, ନମନୀୟ ହାଲକା ହାଲକା ଥିସି, ବୁଝିଲ କି ନି? ମାନେ ବାଲାନ୍ସ ରଖବାର ଲାଗି, ନି ଭାଙ୍ଗବା କହିକି। ବେଲେ ଆମେ ଜାନି ପାରବା ଜିନିଷଟାକେ transmission system. First transmission system ଆମର ପଲେଇ ହେଲା ଇଞ୍ଜିନ। ଇଟା ଆମର ଇଞ୍ଜିନ, ସେନୁ ପଲେଇ ହେଲା କ୍ଲଚ, ସେନୁ ପଲେଇ ହେଲା ଗିୟର, ସେନୁ ପଲେଇ ହେଲା ଆମର ପ୍ରୋପେଲାର ସାଫ୍ଟ, ସେନୁ ଇନେ ପଲେଇ ହେଲା, ଇନେ ଗୋଟେ ୟୁନିଭର୍ସାଲ ଜଏଣ୍ଟ, ଇନେ ଗୋଟେ ୟୁନିଭର୍ସାଲ ଜଏଣ୍ଟ, ସେନୁ ପଲେଇ ହେଲା ଡିଫରେନ୍ସିଆଲ ଚକା। ଇଟା ଏତ୍କି ସବୁକେ ଜିନିଷର ସମାହାରକେ କୁହାଯାଏସି ଆମର ଟ୍ରାନ୍ସମିଶନ ସିଷ୍ଟମର ପଦ୍ଧତି, ଶକ୍ତି ସଞ୍ଚାରଣର ପଦ୍ଧତି। ଇଞ୍ଜିନ ପାୱାର ଜେନେରେଟ କରିବାଲା, ସୁଇଚ ଜାଗଲା କି ଚାବି ପଡ଼ଲା, ଷ୍ଟାର୍ଟ ମାରଲା, ଚାବି ଓକେ। ସେନୁ କ୍ଲଚ ଜାଗଲା, କ୍ଲଚ କାଣା ପଡ଼ଲା ଜାନଲ, ସେନୁ ଗିୟର କାଣା ଜାନଲା, ସେନୁ କିନରବା ଷ୍ଟାର୍ଟ ହେଇଗଲା, ଶକ୍ତି ପ୍ରବାହିତ ହେଇଗଲା, ଗିୟର ପଡ଼ଲା, କ୍ଲଚ ପଡ଼ଲା, ଇନୁ ତ ଶକ୍ତି ବାହାରୁଛେ। ଇଞ୍ଜିନ ନୁ ଲାଷ୍ଟ ଚକା ନେକେ ଯିବାର ପଦ୍ଧତିକେ କୁହାଯାଏସି ଟ୍ରାନ୍ସମିଶନ ସିଷ୍ଟମ, ସଞ୍ଚାରଣ ପଦ୍ଧତି। ଇଞ୍ଜିନର ତାକତ କେତେ ଦୂର ଯିବା ହେଲେ ତ ଆଗେ ଘୁରବା ଗାଡ଼ି, ସେମ୍ ଜିନିଷଟା। ତ ଡାଉଟ କ୍ଲିୟର ନି ଥିବା, ଟ୍ରାନ୍ସମିଶନ ସିଷ୍ଟମ ଇଟା ହିଁ ହେ। ଆଉ କିଛି ବି ଡାଉଟ ଥିବା ହେଲେ କ୍ଲିୟର କରବ, ନିଜର ସାର୍କେ ପଚରାବ, ନାଇହେଲେ କମେଣ୍ଟ ମାଧ୍ୟମ ଥି ପଚରାବ। Thank you.